ନ୍ୟୁଜ୍ ଓଡ଼ିଶା।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସିମେଲପାଲି ଗ୍ରାମର ସରକାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ବନ ବିଭାଗ ଓ କୋମନା ଥାନା ଭାରପ୍ରାପ୍ତ ଅଫିସରଙ୍କ ସହିତ ଏକ ମିଳିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବେ କୋମନା ଥାନା ଆଇଆଇସି ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଗୌଡ଼, ଏସ୍ଆଇ ଜିତେନ୍ଦ୍ର କୁମାର ବିଶ୍ୱାଳ, ଏଏସ୍ଆଇ ଦ୍ରୁପସେନ ସାଗର, କୈଳାସ ଚନ୍ଦ୍ର ଭୋଇ, ତୁଲାରାମ ବିଭାର, ୱାର୍ଡ ମେମ୍ବର ରମଣୀ ସବ, ପ୍ରଧାନ ଶିକ୍ଷକ ଯୁଗେଶ୍ୱର ଶବର, ମୋହନ ମହାନନ୍ଦ, ଶିକ୍ଷାର୍ଥୀ ସୁରେଖା ଯୋଶୀ, ସାବିତ୍ରୀ ନାଗ ପ୍ରମୁଖ ଭଦ୍ର ବ୍ୟକ୍ତି ଯୋଗଦେଇ ପାଳିତ କରାଯାଇଥିଲା। ଶେଷରେ ସିମେଲପାଲି ଗ୍ରାମର ଶ୍ରୀ ତୁଲାରାମ ବିଭାର, ଭରତ ବାଗ ଓ ମିଥୁନ ବିଭାର ସମସ୍ତେ କୋମନା ଥାନା ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ନୂଆପଡ଼ା କୋମନାରୁ ଭାଗ୍ୟବାନ ଶବରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।